मैंने वो सिकंदरपुर से लिया था।
ସାଙ୍ଗମାନେ, ଅଫିସରୁ ଆସିଲା ପରେ ସାଇକଲ ଟକ୍ ଟକ୍ ଶୁଭିଲା।
9.5 10 की आती है,
ମୁଁ ଆସି ବଜିରାବାଦରେ ପ୍ରଭୁପାଦ ସାଇକଲ ଦୋକାନରେ ଭାଇଙ୍କୁ ସାଇକଲ ଦେଖେଇଲି।
12-13 लेते हैं।
ରାତି ହେଇଗଲାଣି, ଦୋକାନ ବନ୍ଦ କରିବା ପାଇଁ ବାହାରୁଥିଲେ। ରିକ୍ୱେଷ୍ଟ କରିସାରିଲା ପରେ ଭାଇ ପଛ ଚକା ଖୋଲିଲେ। ଖୋଲି ସାରିଲା ପରେ ସେଥିରେ ଗ୍ରୀସ୍ କରୁଛନ୍ତି। ବଲ୍ ବେରିଂ ଖରାପ ହେଇଯାଇଛି। ଅର୍ବାନ୍ ଟେରିଫିନ୍ ସାଇକେଲଟା ଏଥର ମୋର ଭଲ ପଡ଼ିଲା ନାହିଁ। ପଛ ହିରୋ ସାଇକେଲଟା ଚୋରି ହେଇଗଲା। ତାପରେ ଅର୍ବାନ୍ ଟେରିଫିନ୍ଟା ମୁଁ କିଣିଲି, କିନ୍ତୁ ପ୍ରାୟତଃ 6ରୁ 8 ମାସ ହେଇଛି। ସାଇକେଲରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳିଲାଣି। ବିଲକୁଲ ହିଁ ସାଟିସ୍ଫ୍ୟାକ୍ସନ୍ ନାହିଁ। ଅବଶ୍ୟ ଟିକେ କମ୍ ପଇସା, କିନ୍ତୁ ଭାରି ଖର୍ଚ୍ଚ ଅଧିକ ସରିଲାଣି। ବର୍ତ୍ତମାନ ପାଇଁ ଭାଇ ବଲ୍ ବେରିଂ ପାଇଁ ବର୍ତ୍ତମାନ ପାଇଁ ବେରିଂ ଯେଉଁ ବଲ୍ ପକାଉଛନ୍ତି, ଗ୍ରୀସ୍ ମାରି ସାରିଲେଣି। ଗ୍ରୀସ୍ ମାରି ସାରିଲା ପରେ ଏଇଟା ଆମର ସାଇକେଲଟା ଫିଟ୍ କରାଯିବ। ତାପରେ ମୁଁ ଭାବୁଛି ପ୍ରୋବ୍ଲେମଟି ଠିକ୍ ହେଇଯିବ। ନେକ୍ସଟ ଟାଇମ୍ କିଛି ପ୍ରୋବ୍ଲେମ୍ ହେଲେ ଭାଇଙ୍କ ପାଖକୁ ଆଣିବାକୁ ପଡ଼ିବ, କାହିଁକିନା ମୋ ଲୋକେସନରେ ଯେଉଁ ସାଇକେଲ ଦୋକାନ ଅଛି ସେଗୁଡ଼ିକ ଏତେ ଭଲ ଜାଣିନାହାନ୍ତି, ଟେକ୍ନିକ୍ ନାହିଁ ସେମାନଙ୍କର। ଏ ଚକାର ଦେଖିପାରୁଥିବେ, ଗୋଟେ ସ୍ପୋକ୍ ମୋର କଟିଯାଇଛି। ସ୍ପୋକ୍ଟା ଏବେ ଲଗେଇ ପାରିଲିନି, କାହିଁକିନା ସମୟ ହାତରେ ବହୁତ କମ୍।
तो जैसे आपने अभी कर दिए तो ऑयल आप बता रहे हो कभी भी महीना में एक बार दो या मत दो?
हाँ, महीना 2 महीने में थोड़ी बहुत डाल दो, थोड़ी बहुत, ज़्यादा नहीं। ये साइकिल का से ज़्यादा दूर रहता है।
अच्छा।
वो क्या होता है ना, मिट्टी चिपकता है, मिट्टी चिपकता है तो गोली में खून का घिस लेता है।
उसमें दो साइड में कितना कितना बॉल है लग रहा है?
18 गोली होता है।
9 9।
ମାନେ ବର୍ତ୍ତମାନ ପାଇଁ ଯାହା ହଉ, ଭାଇଙ୍କର ପରିଶ୍ରମ ହେଇସାରିଲା ପରେ ସାଇକେଲଟି ଆମର ବର୍ତ୍ତମାନ ପାଇଁ ଫିଟିଂ ହେଉଛି। କିନ୍ତୁ ଡିସ୍କ ବ୍ରେକ୍ରେ ଟିକେ ଅସୁବିଧା ଥାଏ ଆଡ଼ଜଷ୍ଟ କରିବା ପାଇଁ। ସେ ନଟ୍ଟା ଏବେ ଭାଇ ଆମର ଭିଡ଼ୁଛନ୍ତି, ସେ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ନହେଲେ ବ୍ରେକ୍ଟା ଡିସ୍କ ବ୍ରେକ୍ରେ ଘଷି ହେବ, ଯାହାଦ୍ୱାରା ସାଇକଲ ଭଲ ଭାବରେ ଗଡ଼ିବ ନାହିଁ। ତ ଯାହା ହଉ, ଏବେ ଭାଇ ସେଇଟା କରୁଛନ୍ତି, ଧନ୍ୟବାଦ ଭାଇଙ୍କୁ ଆମେ ଦେବା। ଏଇଟା ବର୍ତ୍ତମାନ ପାଇଁ ବ୍ରେକ୍ଟା ଟାଇଟ୍ କରୁଛନ୍ତି ଭାଇ, ତାପରେ ମେ ବି ପ୍ରୋବ୍ଲେମଟା ଠିକ୍ ହେଇଯାଇପାରେ।
पंप पे लगेगा भाई, पेट्रोल पंप पे लगेगा इसका पंचर।
ସାଙ୍ଗମାନେ, ସାଇକଲ ଠିକ୍ ହେଇସାରିଲା। ରୁମ୍କୁ ଆସିଲା ପରେ ପ୍ରାୟତଃ ବର୍ଷା ଲାଗି ରହିଛି। ବର୍ଷା ଟିକେ କମିଲା ପରେ ଆମେ ଟିକେ ମାର୍କେଟ ଆଡ଼େ ଯିବା କିଛିଟା ସନ୍ଧ୍ୟା ସ୍ନାକ୍ସ କରିବା ଲାଗି। ଦେଖିପାରୁଥିବେ, ଆମର ଏଠି ଗାଡ଼ି ଗୁଡ଼ିକ ଥୁଆ ହେଇଛି। ଏପଟରେ ଆମର ସ୍କୁଟି ଗୁଡ଼ିକ ଥୁଆ ହେଇଛି। ଏଇଟା ହେଉଛି ଆମର ଅଫିସର ଭିଡ଼ିଓ ଏଇଟା ଲଞ୍ଚ ଟାଇମ୍ରେ। ଅଫିସର ସରାଉଣ୍ଡିଂ ଏରିଆ ଦେଖିପାରୁଥିବେ, କେବଳ ସୋସାଇଟି, ଘର, ଏପଟରେ ମଲ୍ ଦେଖିପାରୁଥିବେ। ଏଟା ବାଟିକା ପାର୍କ। ଏପଟରେ ଆମର ଇଏ ଲାଗିଛି, ସବୁ ସୋଲାର ପ୍ୟାନେଲ ଲାଗିଛି। ଏଠି ପିଲାମାନେ ସବୁ ଫୋନରେ କଥା ହେଉଛନ୍ତି। ଏଇଟା ହେଉଛି କ୍ୟାଫେଟେରିଆ, ଯେଉଁଠିକି ଲଞ୍ଚରେ ଆପଣମାନେ ଖାଇବା ପାଇପାରିବେ, କିନ୍ତୁ ଖାଇବା ଗୁଡ଼ିକ ବହୁତ ରେଟ୍ ଏଠି। ସାଙ୍ଗମାନେ, ଅଫିସରୁ ଆସି ସାରିଲା ପରେ ଘରେ ପହଞ୍ଚି ଘରରୁ 3 କିଲୋମିଟର ଦୂରକୁ ଯାଇ ବର୍ତ୍ତମାନ ପାଇଁ ଆମେ ଗୋଟିଏ ରୋଡ଼ କରର ଷ୍ଟ୍ରିଟ୍ ଫୁଡ଼ରେ ବର୍ତ୍ତମାନ ପାଇଁ ମାନେ ସାଙ୍ଗମାନେ ବନାଉଛନ୍ତି ବର୍ଗର। ବର୍ଗର ପ୍ରଥମେ ଏଇଟା ଛଣା ହେଇସାରିଲା ପରେ ସେଥିରେ ଆପଣ ଦେଖିପାରୁଥିବେ ଆମର ନାଲି ଯେଉଁଟାକି ମିଠା ଚାଟଣୀ, ତାପରେ ଗ୍ରୀନ୍ ଚାଟଣୀ ଭାଇ ଆମର ଲଗାଇ ଦେଇଛନ୍ତି। ତାପରେ ବିଭିନ୍ନ ପ୍ରକାର ପିଆଜ ରହିଛି, ଟମାଟର ରହିଛି, ଆଳୁ ଟିକି ରହିଛି, ସେଗୁଡ଼ିକ ସବୁ ଲଗାଯିବ। ଏଟାକୁ ମୁଁ ଆପଣଙ୍କୁ ଜଣେଇଦେଲି। ଏବେ ବର୍ତ୍ତମାନ ପାଇଁ ପିଆଜ କଟା ହେଉଛି। ବର୍ତ୍ତମାନ ପାଇଁ ଭାଇ ଆମର ପିଆଜ ଗୋଲ ଗୋଲ କାଟି ସାରିଲେଣି। କାଟି ସାରିଲା ପରେ କାକୁଡ଼ି କଟା ହେଲା। କାକୁଡ଼ି କଟା ସରିଲା ପରେ ଭାଇ ଏବେ ଟମାଟର କାଟୁଛନ୍ତି। ଦେଖିପାରୁଥିବେ, ପ୍ରାୟ 6ରୁ 9ଟା ବନାଉଛନ୍ତି। ତାପରେ ଏଇଟା ଆପଣଙ୍କର ସ୍ପେଶାଲ ଅମୁଲ କ୍ରିମ୍ ଭାଇ ତାପରେ ପକାଇବେ, ଯେଉଁଟାକି ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗେ। ତାପରେ ଆମର ଛଣା ଯାଇଥିବା ଆଳୁ ଟିକି ଗୁଡ଼ିକ ପଡ଼ିବ। ବର୍ତ୍ତମାନ ପାଇଁ କିଛିଟା ଗରମ ମସଲା, ଜିରା ମସଲା, ଚାଟ୍ ମସଲା ଭାଇ ଏବେ ଉପରେ ପକାଉଛନ୍ତି। କିନ୍ତୁ ଭାଇଙ୍କ ଦୋକାନରେ ଖାଇଲେ ଟିକେ ଭଲ ଲାଗେ, ଟେଷ୍ଟ ଲାଗେ। କିନ୍ତୁ ଭାଇ ଆଉଟ୍ ଅଫ୍ ଷ୍ଟେଟ୍ରୁ ସମସ୍ତେ ନିଜର ଜୀବନ ଜୀବିକା ପାଇଁ ଆସିଥାନ୍ତି, କିଛି ନା କିଛି କାମ କରିଥାନ୍ତି। ତେଣୁକରି ଭାଇ ବର୍ତ୍ତମାନ ପାଇଁ ସବୁକିଛି ପ୍ଲେଟିଂ କରିବା ପାଇଁ ରେଡ଼ି ହେଇଗଲେଣି। ଏବେ ଲାଷ୍ଟରେ ଆଳୁ ଟିକି ଦେଖିପାରୁଥିବେ, ଗୋଟେ ଗୋଟେ ଆଳୁ ଟିକି, ଯେଉଁଟାକି ଆଳୁ ସିଝା ହେଇକି ଚପା ହେଇକି ଆଳୁ ଟିକି ଭାଇ ବର୍ତ୍ତମାନ ପାଇଁ ଦେଉଛନ୍ତି। ତ ଏଇଟା ଦିଆସାରିଲା ପରେ ଆପଣଙ୍କର ଏଇଟା ଫୁଲ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଭାଇ ଆମର ପ୍ଲେଟିଂ କରିବେ। ପ୍ଲେଟିଂ କରିବେ କେମିତି, ସେଟା ମଝିରୁ ସେମାନେ କାଟି ଦେଇପାରିବେ, କାହିଁକିନା ଗରମ ଗରମ ଆଳୁ ଟିକେ ବର୍ତ୍ତମାନ ପାଇଁ ବାହାରୁଛି, ହାତ ପୋଡ଼ିଯାଉଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ପାଇଁ ଚପା ହେଇଯାଉଛି, ସବୁ ଧୀରେ ଧୀରେ ଚପା ହେଉଛି, ଚପା ହେଉଛି। ତାପରେ ଏଇଟା ଆମର ପ୍ୟାକିଂ ହେବ। ପ୍ୟାକିଂ ହେଲା ପରେ ଆପଣ ଏଟାକୁ ଆରାମରେ ଖାଇପାରିବେ।
ଜୟ ଜଗନ୍ନାଥ।
ତାପରେ ଏଇଟା ଖାଇସାରିଲା ପରେ ଆମେ କିଛି ନେଇଥିଲୁ ଶୁଖିଲା ଗୁପଚୁପ୍, ଯେଉଁଥିରେ କି ପେପ୍ସି, ଦହି ଆଉ ମିଠା।
ସାଙ୍ଗମାନେ, ଆଜିର ସନ୍ଧ୍ୟା ସମୟରେ ଶୁଖା ଗୁପଚୁପ୍।